ଛାଡ଼ପତ୍ର ପରେ ସ୍ତ୍ରୀଙ୍କ ସହ ଝଗଡ଼ା ହେବାରୁ ଜୀବନ ହାରିଦେଲେ ବାଙ୍ଗାଲୋରର ଜଣେ ଯୁବକ, ଯାହାଙ୍କ ନାଁ ହେଉଛି ପ୍ରଶାନ୍ତ ନାୟର। ସେ ରହୁଥିବା ଭଡ଼ା ଘରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବର୍ଷେ ତଳେ ତାଙ୍କର ଛାଡ଼ପତ୍ର ହୋଇଥିଲା। ଘଟଣା ଦିନ ପତ୍ନୀଙ୍କ ସହ ତାଙ୍କର ଝଗଡ଼ା ହେବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କୌଣସି ସୁଇସାଇଡ୍ ନୋଟ୍ ମିଳିନଥିବା ପୋଲିସ କହିଛି। ତେବେ ତାଙ୍କର 8 ବର୍ଷର ମଧ୍ୟ ଜଣେ ଝିଅ ଅଛି। ସେ ଏକ ଟେକ୍ କମ୍ପାନୀରେ ବଡ଼ ପଦବୀରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ପୂଜା ନାୟର, ଯିଏ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରନ୍ତି। ତେବେ ଏହି ଘଟଣାରେ Deputy Commissioner of Police Saidul Adbhat କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ନିର୍ଯାତନାର କୌଣସି ଅଭିଯୋଗ ହୋଇନାହିଁ। ପ୍ରଶାନ୍ତ ମଧ୍ୟ ସୁଇସାଇଡ୍ ନୋଟ୍ ଲେଖିନାହାନ୍ତି। କିନ୍ତୁ ପ୍ରଶାନ୍ତଙ୍କ ବାପା ପୋଲିସକୁ ଦେଇଥିବା ଅଭିଯୋଗ ଅନୁଯାୟୀ ତାଙ୍କ ପୁଅ ଓ ବୋହୂ ଦୀର୍ଘ ଦିନ ଧରି ଅଲଗା ରହୁଥିଲେ। ପୂଜାଙ୍କ ସହ ତାଙ୍କର ଝଗଡ଼ା ହେବାରୁ ତାଙ୍କ ବାପା ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ କଲ୍ରେ ଉତ୍ତର ନ ମିଳିବା କାରଣରୁ ସେ ତାଙ୍କ ପୁଅ ଘରେ ପହଞ୍ଚିଥିଲେ। ହେଲେ ସେଠାରେ ପୁଅ ସିଲିଂ ଫ୍ୟାନ୍ରେ ଝୁଲୁଥିବା ଦେଖିବା ପାଇଁ ପାଇଥିଲେ ବାପା। ତେଣୁ ଯେହେତୁ ପୁଅ ଆତ୍ମହତ୍ୟା ପୂର୍ବରୁ ବୋହୂ ସହ ଝଗଡ଼ା କରିଥିଲା, ସେଥିପାଇଁ ବୋହୂର ଏହି ଘଟଣା ପଛରେ କୌଣସି ନା କୌଣସି ହାତ ଥିବା କହିଛନ୍ତି ପ୍ରସାଦଙ୍କ ବାପା। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।